ହାଇ ଫ୍ରେଣ୍ଡ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ଆମେ ଯିବା ମାର୍କେଟ ବିଲ୍ଡିଂ। ତ ମୁଁ କ'ଣ ଶୁଣିଛି, ମାର୍କେଟ ବିଲ୍ଡିଂ ଓଡ଼ିଶାର ସବୁଠୁ ଚିପେଷ୍ଟ ମାର୍କେଟ। ତ ଆଜି ଆମେ ସେଇ ଜାଗାକୁ ଯିବା, ଏକ୍ସପ୍ଲୋର କରିବା, ସତରେ କ'ଣ ସେଠି କମ୍ ଦାମରେ ସବୁ ଜିନିଷ ମିଳୁଛି କି ନାହିଁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ମାର୍କେଟ ବିଲ୍ଡିଂ, ଓଡ଼ିଶାର ସବୁଠୁ ଚିପେଷ୍ଟ ମାର୍କେଟ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Are you ready?
ତ ସାଙ୍ଗମାନେ, ଆମେ ପାଖାପାଖି ପହଞ୍ଚିଗଲୁନି ମାର୍କେଟ ବିଲ୍ଡିଂ ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନକୁ ଲେଫ୍ଟକୁ ଗଲେ ସେଇଟା ହେଉଛି ମାର୍କେଟ ବିଲ୍ଡିଂ। ତ ମାର୍କେଟ ବିଲ୍ଡିଂ ପହଞ୍ଚି ମୁଁ ଆପଣଙ୍କୁ ସବୁକିଛି ଅପଡ଼େଟ୍ ଦେବି, ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ କରିସାରି ଆମେ ମାର୍କେଟ ବିଲ୍ଡିଂ ଭିତରକୁ ଯାଇଥିଲୁ। ତ ଭିତରେ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ, ଗୋଟେ ବହୁତ ସୁନ୍ଦର ଯେଉଁ ଆମର ଡଲ୍ର ଯେଉଁ ଦୋକାନଟି ଅଛି, ତ ସେଇଟା ଉପରେ ନଜର ପଡ଼ିଥିଲା। ତ ଚାଲନ୍ତୁ ସେଇଠିକି ଯିବା, କେମିତି କ'ଣ ରେଟ୍ ଅଛି, କ'ଣ ସବୁ ଡଲ୍ ଅଛି ଦେଖିବା। ତ ଦେଖିପାରୁଥିବେ, ସାମ୍ନାରେ ଅଛି ବହୁତ ସୁନ୍ଦର ସୁନ୍ଦର ଡଲ୍। ତ ଡଲ୍ର ପ୍ରାଇସ୍ 1200 ଅଛି ଆଉ ଯେଉଁ ବଡ଼ ଡଲ୍ଟି। ତ ଏପଟେ ଦେଖିପାରୁଥିବେ, ବହୁତ ସାରା ଛୋଟ ଛୋଟ ଦୋକାନ ସବୁ ସାଇଡ଼୍ରେ ମଧ୍ୟ ଅଛି ଆଉ ଲୋକଙ୍କ ବସିବା ପାଇଁ ବିଭିନ୍ନ ପ୍ରକାର କରାଯାଇଛି ଯେଉଁ ମାର୍କେଟ ବିଲ୍ଡିଂ ଭିତରେ। ଆଗରୁ ତାରି ଭିତରେ ଯେଉଁ ବସା ଦୋକାନୀମାନେ ବସୁଥିଲେ, ଯେଉଁ ଛୋଟ ଛୋଟ ଦୋକାନୀ। ତ ଏବେ ଚାଲନ୍ତୁ ଆମେ ଯିବା ଫ୍ୟାସନ୍ ସିଟିକୁ, ଯେଉଁଠି 50% ଗ୍ରାଣ୍ଡ ସେଲ୍ ପଡ଼ିଛି। ତ ଦେଖିପାରୁଥିବେ, ୟା ଭିତରେ ସବୁ ବହୁତ ସାରା ଯେଉଁ କପଡ଼ା ସବୁ ଅଛି, ବିଭିନ୍ନ ପ୍ରକାର କପଡ଼ା, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। 50% ଅଫ୍ ଅଛି, ତେଣୁ ଆପଣ ସମସ୍ତେ ଯାଆନ୍ତୁ ଆଉ କିଣନ୍ତୁ। ତ ସାଙ୍ଗମାନେ, ମାର୍କେଟ ବିଲ୍ଡିଂର ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ, ବହୁତ ସାରା ଚଷମା ଦୋକାନ, ବେଲ୍ଟ ଦୋକାନ, ବ୍ୟାଗ୍ ଦୋକାନ, ଏମିତି କରି ବହୁତ ସାରା ଦୋକାନ ମଧ୍ୟ ଅଛି। ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି, ଆପଣ ଦେଖନ୍ତୁ। ଏପଟେ ଦେଖନ୍ତୁ, ଯେଉଁ ଆମର ଶାଢ଼ୀ ଫାଢ଼ୀ କିଣିବା ପାଇଁ ସବୁ ଜିନିଷ ସବୁ ଅଛି ଏଠି, ଯେଉଁ ରୂପାର ମଧ୍ୟ ଜିନିଷ ସବୁ ଅଛି। ତ ଏପଟେ ଦେଖନ୍ତୁ, ଆପଣ ଏଇଠି ଯେଉଁ କିଛି ଯଦି ବି ନେବେ, ତାହେଲେ ଏଇଠି ବ୍ୟାଗ୍ ରଖିବେ, ବ୍ୟାଗ୍ ରଖିକି ଭିତରକୁ ଏଣ୍ଟ୍ରି କରିବେ। ତ ତାଙ୍କର ସେମିତି କୁପନ୍ ସିଷ୍ଟମ୍ ମଧ୍ୟ ରହିଛି, ଯେଉଁଟାକି ବହୁତ ଭଲ ଅଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଆଉ କିଛି ଦେଖିବା।
ତ ଫ୍ରେଣ୍ଡ, ମାର୍କେଟ ବିଲ୍ଡିଂ ସାଇଡ଼୍ରେ ଆପଣଙ୍କୁ ବହୁତ ସାରା କୁର୍ତ୍ତି ଆଉ ପ୍ଲାଜୋ ସବୁ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ, ବହୁତ ଶସ୍ତା ମଧ୍ୟ ଅଛି। 150, 200 ତା ଭିତରେ ସବୁ ଆସିଯାଉଛି। ତ ଆପଣ ଦେଖିପାରୁଥିବେ, ବହୁତ ସାରା ଦୋକାନ ଅଛି, ଚାରି ପାଞ୍ଚଟି ଦୋକାନ ଅଛି। ତ ୟାର ସବୁ ରେଟ୍ ମଧ୍ୟ ଲେଖା ହେଇଛି। ଦେଖନ୍ତୁ, କୁର୍ତ୍ତି 150 ଫିକ୍ସ ରେଟ୍। ତ ବହୁତ ସାରା ଦୋକାନ ଅଛି। ଦେଖନ୍ତୁ, ଏପଟେ ଲୋକମାନେ ବି କିଣୁଛନ୍ତି ସବୁ, ଝିଅ ପିଲାମାନେ। ତ ବହୁତ ଭିଡ଼ ହେଇଛି ମାର୍କେଟ ବିଲ୍ଡିଂ, କାହିଁକିନା ଏଇଠି ସବୁଠୁ ଚିପେଷ୍ଟ ଯେଉଁ କହିଥିଲି ଆପଣଙ୍କୁ, ତ ସବୁଠୁ ଶସ୍ତାରେ ମଧ୍ୟ ମିଳେ ଏଇଠି। ତ ଦେଖନ୍ତୁ, ପୁରା ଲୋକ ପୁରା ଗ୍ୟାଦରିଂ ହେଇ କିଣୁଛନ୍ତି କୁର୍ତ୍ତି ସବୁ। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ସବୁ ଅଛି। ତ ସାଙ୍ଗମାନେ, ମାର୍କେଟ ବିଲ୍ଡିଂ ଭିତରେ ମଧ୍ୟ ଦେଖିପାରୁଥିବେ, ଝିଅ ପିଲାଙ୍କର ବହୁତ ସାରା କସ୍ମେଟିକ୍ ଜିନିଷ ଅଛି ଆଉ ଚୁଡ଼ି ଆଉ ବିଭିନ୍ନ ପ୍ରକାର ଯେଉଁ ଆପଣ ଦେଖିପାରୁଥିବେ ମୋବାଇଲ ସପ୍ ମଧ୍ୟ ରହିଛି। ତ ଏପଟେ ଆଉ ଟିକେ ମୁଁ ଆପଣଙ୍କୁ ଭିତରୁ ଦେଖାଇଦେବି। ଦେଖନ୍ତୁ, ଏଇଠି ସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଅଳଙ୍କାର ସବୁ ରହିଛି ଯେଉଁ ଗଳାରେ ପିନ୍ଧନ୍ତି ଝିଅ ପିଲାମାନେ, ଆଉ ବିଭିନ୍ନ ପ୍ରକାର ସବୁ ତାଙ୍କର କସ୍ମେଟିକ୍ ଜିନିଷ ମଧ୍ୟ ରହିଛି। ତାପରେ ଏପଟେ ମୁଁ ଆପଣଙ୍କୁ ଦେଖୁଛି ଲଟକନ୍ ସବୁ ରହିଛି, ଯେଉଁ ଝିଅ ପିଲାମାନେ ସବୁ ଯେଉଁ ଲଗାନ୍ତି ଲେହେଙ୍ଗାରେ, ବ୍ଲାଉଜ ସବୁଥିରେ ଯେଉଁ ଥାଏ ଲଗାନ୍ତି। ତ ଏଇଟା ବହୁତ କମ୍ ଦାମରେ ମଧ୍ୟ ରହିଛି, ଆପଣ ଯାଆନ୍ତୁ କିଣନ୍ତୁ। ଆଉ ଏଠି ମଧ୍ୟ ଦେଖିପାରୁଥିବେ, ଝିଅ ପିଲାଙ୍କର ସବୁ କିଛି ଜିନିଷ ଶସ୍ତାରେ ମିଳୁଛି। ଯେମିତି ଆପଣ ଦେଖିପାରୁଥିବେ, ରିବନ୍ ଗତରୁ, ଚୁଡ଼ି ଗତରୁ, କ୍ଲିପ୍ ଗତରୁ, ପିନ୍ କଟା ଗତରୁ, ତାପରେ ଏମିତି ଆପଣ ଦେଖିପାରୁଥିବେ ନେଲ୍ ପଲିସ୍, ସବୁ କିଛି ଅଛି। ତ ଏପଟେ ଗୋଟେ ଦେଖନ୍ତୁ ଦାସ ଲେଦର ସପ୍ ଅଛି, ଯେଉଁ ଲେଦରର ବ୍ୟାଗ୍ ସବୁ ଅଛି, ଯେମିତି ଆପଣଙ୍କୁ ମୁଁ ଦେଖାଉଛି, ଦେଖିପାରୁଥିବେ। ତ ଏପଟେ ପୁରା ଦେଖନ୍ତୁ ଲେଡ଼ିସ୍ ଟେଲର ମଧ୍ୟ ରହିଛି ମାର୍କେଟ ବିଲ୍ଡିଂ ଭିତରେ। ଆଉ ଗୋଟେ କଥା କହିବି, ଆପଣ ଦେଖିବେ ମାର୍କେଟ ତ ସାଙ୍ଗମାନେ, ଏମିତି କିଛି ଜିନିଷ ନାହିଁ ଯେଉଁଟାକି ଆପଣ ମାର୍କେଟ ବିଲ୍ଡିଂରେ ପାଇବେନି। ତ ଜୋତା କତରୁ, ଛତା କତରୁ, କ୍ଲିପ୍ କତରୁ, ଇଏ କତରୁ ସବୁ କିଛି ଜିନିଷ ଅଛି। ତ ସାଙ୍ଗମାନେ, ଆପଣ ନିଶ୍ଚୟ ମାର୍କେଟ ବିଲ୍ଡିଂ ଯାଆନ୍ତୁ। ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ସାଙ୍ଗମାନେ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ତ ସାଙ୍ଗମାନେ, ମାର୍କେଟ ବିଲ୍ଡିଂର ଫୁଲ୍ ଡିଟେଲ୍ସ ଯେଉଁ ଲୋକେସନ୍ଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଶ୍ଚୟ ଯିବେ ଆଉ ମାର୍କେଟ ବିଲ୍ଡିଂରୁ ଜିନିଷ ଆଣିକି ଆପଣ ଜଣାଇବେ ଯେ ଆପଣଙ୍କୁ ଶସ୍ତାରେ ମିଳିଲା କି ନାହିଁ। ଠିକ୍ ଅଛି ସାଙ୍ଗମାନେ, ଧନ୍ୟବାଦ ସାଙ୍ଗମାନେ।